ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ସ୍ୱାସ୍ଥ୍ୟ ଓ ରୋଗ ପ୍ରସଙ୍ଗଟିକୁ ପଢ଼ିବା। ଆଚ୍ଛା ପିଲାମାନେ, କହିଲ, ତୁମେମାନେ ସ୍କୁଲ ଆସିବା ସମୟରେ ଘରେ ସବୁ କ'ଣ ଖାଇକି ଆସିଥାଅ? ଭାତ, ଭଜା, ତରକାରୀ ଇତ୍ୟାଦି ଜିନିଷ ସବୁ ଖାଇକି ସ୍କୁଲ ତମେ ଆସିଥାଅ। କିନ୍ତୁ ବେଳେବେଳେ କ'ଣ ଖାଅ? ଭାତ ସହିତ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଜିନିଷ ମଧ୍ୟ ସବୁ ଖାଇଥାଅ। ଆଚ୍ଛା, ଏଇ ଯେଉଁ ସବୁ ପନିପରିବା, ଭାତ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଇବା ଦ୍ୱାରା କ'ଣ ହୁଏ? ଆମ ଶରୀରକୁ ଶକ୍ତି ମିଳିବା ସହିତ ଆମ ଶରୀର ସୁସ୍ଥ ଓ ସବଳ ହୋଇ ରହିଥାଏ। ମାତ୍ର ଆମେ ଯଦି କିଛି ନ ଖାଇବା, କ'ଣ ହେବ? ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗ ଆସିବ। ଆଚ୍ଛା ପିଲାମାନେ, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ସେଇ ସବୁରୁ ଭିନ୍ନ ଭିନ୍ନ, ସେଇ ସବୁ ଆମ ଶରୀରରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ଆମ ଶରୀରରେ ସେସବୁ କାର୍ଯ୍ୟ କରିଥାନ୍ତି। ଯେମିତିକି ଆମେ ଖାଉଥିବା ଭାତ, କଦଳୀ, ଚୁଡ଼ା, ଆଳୁ, ପାଉରୁଟି, ମକା, ଏଇସବୁ ଜିନିଷ ଗୁଡ଼ାକ ଖାଇବା ଦ୍ୱାରା ଆମକୁ କ'ଣ ହୁଏ? ଆମ ଶରୀରକୁ ଶକ୍ତି ମିଳେ ଏବଂ ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ସେହିଭଳି ଡାଲି, ମାଂସ, ମାଛ, ଅଣ୍ଡା, କ୍ଷୀର, ବିନ୍ସ ଏଇସବୁ ଜିନିଷ ଖାଇବା ଦ୍ୱାରା କ'ଣ ହୁଏ? ଆମ ଶରୀର, ଆମର ହାଡ଼ ଓ ମାଂସପେଶୀ ଶକ୍ତ ହେବା ସହିତ ଆମ ଶରୀରରେ ଥିବା କ୍ଷତସ୍ଥାନ ଗୁଡ଼ିକ ପୂରଣ ହୋଇଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଆମ ଶରୀରରେ ବିଭିନ୍ନ ପ୍ରକାର ଉପାଦାନ, ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାର ଉପାଦାନ ଥାଏ। ସେହି ସବୁ ଉପାଦାନ ଗୁଡ଼ିକ ଆମ ଶରୀରରେ ବିଭିନ୍ନ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ସେହି ଉପାଦାନ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଦୁଇଟି ଉପାଦାନ, ମୁଖ୍ୟ ଉପାଦାନ ହେଉଛି ଦୁଇଟି। କ'ଣ କ'ଣ? ଶ୍ୱେତସାର ଏବଂ ପୃଷ୍ଟିସାର। ଆଚ୍ଛା କହିଲ, ଶ୍ୱେତସାର ଉପାଦାନ କେଉଁ ସବୁ ଖାଦ୍ୟରେ ଥାଏ? ଶ୍ୱେତସାର ଉପାଦାନ ଭାତ, କଦଳୀ, ଚୁଡ଼ା, ଆଳୁ, ପାଉରୁଟି, ମକା ଏଇସବୁ ଜିନିଷ ଗୁଡ଼ାକରେ ଶ୍ୱେତସାର ଉପାଦାନଟି ବହୁମାତ୍ରାରେ ଥାଏ। ସେହିପରି ଅନ୍ୟ ମୁଖ୍ୟ ଉପାଦାନ ହେଉଛି ପୃଷ୍ଟିସାର। ପୃଷ୍ଟିସାର କେଉଁ ସବୁ ଖାଦ୍ୟରେ ଥାଏ? ପୃଷ୍ଟିସାର ଡାଲି, ମାଛ, ମାଂସ, ଅଣ୍ଡା, କ୍ଷୀର, ବିନ୍ସ ଏଇସବୁ ଜିନିଷରେ ପୃଷ୍ଟିସାର ଥାଏ। ଆଚ୍ଛା, ଏଇ ଯେଉଁ ଶ୍ୱେତସାର ଓ ପୃଷ୍ଟିସାର ଯେଉଁ ସବୁ ଉପାଦାନ ଆମ ଶରୀରକୁ ଦେଇଥାଏ, ସେଇ ସବୁ ଉପାଦାନ ଗୁଡ଼ିକ, ସେଇ ସବୁ ଉପାଦାନ ଥିବା ଖାଦ୍ୟ ଗୁଡ଼ିକ ଖାଇବା ଫଳରେ କ'ଣ ହୁଏ? ଆମ ଶରୀର ଶକ୍ତ ହୁଏ। କିନ୍ତୁ ସେଇ ସବୁ ଉପାଦାନ ଥିବା ଖାଦ୍ୟ ଯଦି ଆମେ ନ ଖାଇବା, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଯେମିତିକି ପୃଷ୍ଟିସାର ଥିବା ଖାଦ୍ୟ ଆମେ ଯଦି ନ ଖାଇବା, ଆମକୁ କ'ଣ ହେବ ନା କ୍ୱାସିଓରକୋର ନାମରେ ଗୋଟେ ରୋଗ ହେବ। ସେହି ରୋଗରେ କ'ଣ ହେବ? ଶିଶୁର ଗୋଡ଼, ହାତ, ପେଟ ଇତ୍ୟାଦି ସବୁ କ'ଣ ହେବ? ଫୁଲିଯିବ, ଚର୍ମ କହରା ଦେଖାଯିବ, ମୁଣ୍ଡର ଚୁଟି ଧରୁ ଧରୁ ଉପୁଡ଼ିଯିବ ଇତ୍ୟାଦି ସବୁ ସମସ୍ୟା ଦେଖାଯିବ। ସେହିପରି ଶ୍ୱେତସାର ଉପାଦାନ ନଥିବା ଖାଦ୍ୟ ଆମେ ଯଦି ଖାଇବା, ତାହେଲେ ଆମକୁ କେଉଁ ରୋଗ ହେବ? ମାରାସ୍ମସ୍ ନାମରେ ଗୋଟେ ରୋଗ ହେବ। ସେଇ ରୋଗରେ କ'ଣ ହେବ? ଶିଶୁର ଗୋଡ଼ ହାତ ସରୁ ହୋଇଯିବ ଏବଂ ଶିଶୁର ଉଚ୍ଚତା ବଢ଼ିବ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ପିଲେ? ପୃଷ୍ଟିସାର ଏବଂ ଶ୍ୱେତସାର ଆମ ଖାଦ୍ୟରେ ଦୁଇଟି ଉପାଦାନ। ପୃଷ୍ଟିସାର ଜାତୀୟ ଖାଦ୍ୟ ଯଦି ଆମେ ନ ଖାଇବା, ଆମକୁ କେଉଁ ରୋଗ ହେବ? କ୍ୱାସିଓରକୋର ରୋଗ। ଶ୍ୱେତସାର ଜାତୀୟ ଖାଦ୍ୟ ନ ଖାଇଲେ ମାରାସ୍ମସ୍ ନାମରେ ଗୋଟିଏ ରୋଗ ହେବ। କ୍ୱାସିଓରକୋର ରୋଗରେ କ'ଣ ହୁଏ? ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡର ବାଳ କହରା ହୋଇଯାଏ ଏବଂ ବାଳ ଧରୁ ଧରୁ ଉପୁଡ଼ିଯାଏ। ଠିକ୍ ସେହିପରି ମାରାସ୍ମସ୍ ରୋଗରେ କ'ଣ ହୁଏ? ଶିଶୁର ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ ଏବଂ ବହୁତ ଭୋକ ଲାଗେ। ଏହିଭଳି ବିଭିନ୍ନ ପ୍ରକାର ଉପାଦାନ ନଥିବା ଖାଦ୍ୟ ଖାଇଲେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସେଇ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା।